ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବିଧାୟକ ଓ କମିଶନରଙ୍କ ବିଭିନ୍ନ ୱାର୍ଡ ପରିଦର୍ଶନ, ବିକାଶ କାର୍ଯ୍ୟକୁ ଗୁରୁତ୍ୱ। ବିଭିନ୍ନ ୱାର୍ଡ ସ୍ତରରେ ଭ୍ରମଣ କରି ଡ୍ରେନ୍ ସମସ୍ୟା ଓ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରି ସ୍ଥିତି ପରଖିଛନ୍ତି ବ୍ରହ୍ମପୁର ବିଧାୟକ ଓ ବିଏମ୍ସି କମିଶନର। ଆଗକୁ ବର୍ଷାଦିନ ଥିବାବେଳେ ବିଭିନ୍ନ ୱାର୍ଡରେ ଡ୍ରେନ୍ରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ସହରର କିଛି ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଏହାକୁ ଆଖି ଆଗରେ ରଖି ବିଧାୟକ ବିକ୍ରମ ପଣ୍ଡା ଓ ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର ବର୍ଷାଦିନ ପୂର୍ବରୁ ବ୍ରହ୍ମପୁର ସହର ଯେପରି ଭାବରେ ଜଳବନ୍ଦୀରୁ ମୁକ୍ତ ରହିବ, ତାହାର ତଦାରଖ ନିମନ୍ତେ ଆଜି ଶ୍ରୀରାମନଗର, ଧାନମରା ସାହି, ଗେଟ୍ ବଜାର ଛକ, ଲୋଚାପଡ଼ା, ରେଡ଼ିଓ ଷ୍ଟେସନ ଛକ ଓ ସହରର ବିଭିନ୍ନ ସ୍ଥାନକୁ ଯାଇ ନାଳ, ପରିବେଶ, ଅନ୍ୟାନ୍ୟ ସମସ୍ୟା ନେଇ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିବା ସହ ଏହାର ସମାଧାନ ନିମନ୍ତେ ନିଗମ ଦ୍ୱାରା ତୁରନ୍ତ ଉଚିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପାଖରେ ମୁଁ ତୋର ମୁଁ ମୋ ନାଁରେ କହିଦେଉଛି, ଆଉ ମୋ ୱାର୍ଡ଼ ଯାବୁ କିନ୍ତୁ ଏ ସିଷ୍ଟମ୍ ଆମେ ବନ୍ଦ ଦରକାର। ଆମେ ମାସରେ ଚେଞ୍ଜ କରିଦେବା, 2 ମାସ ୱାର୍ଣ୍ଣିଂ ଦେଲେ ଥାର୍ଡ଼ ମନ୍ଥ ଚେଞ୍ଜ।
ରୋଡ଼ ଡ୍ରେନ୍ ହେବ।
ନାଳ ତ
ନାଳ ରହିଯାଉଛି, ପାଣି ଯାଉନି।
ଏ ଏରିଆଟା ସାର୍ ନାଳ ପ୍ରୋବ୍ଲେମ୍ ଡ୍ରେନ୍ଟା।
ଉଭୟ ବିଧାୟକ ବିକ୍ରମ ପଣ୍ଡା ଓ ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର ଉକ୍ତ କାର୍ଯ୍ୟକ୍ରମରେ ଡେପୁଟି କମିଶନର ରାମଜଳ ଖମାରୀ, ବରିଷ୍ଠ କର୍ମୀ ତୁମ୍ବନାଥ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କଳାଞ୍ଜଳି ଅସହାୟଙ୍କ ସେବା କରି ଚର୍ଚ୍ଚାରେ। ବ୍ରହ୍ମପୁର ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କଳାଞ୍ଜଳି ପକ୍ଷରୁ ଆଜି ବ୍ରହ୍ମପୁର ସହର ଗୋସାଣୀ ନୂଆଗାଁ ଗୋକୁଳଧାମ ମନ୍ଦିର ନିକଟରେ କିଛି ଗରିବ ପରିବାରକୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟିମ୍ର ମୁଖ୍ୟ ରାମେଶ୍ୱରୀ ନନ୍ଦ ସହ ବହୁ ସଦସ୍ୟ ଉପସ୍ଥିତ ଥିଲେ। ପ୍ରଥମେ ଏହି ଟିମ୍ କରୋନା ଆକ୍ରାନ୍ତ ହୋଇଥିବା ରୋଗୀଙ୍କୁ ଘର ଘର ବୁଲି ରନ୍ଧା ଖାଦ୍ୟ ବଣ୍ଟନ କରି ବ୍ରହ୍ମପୁର ସହରରେ ଚର୍ଚ୍ଚାରେ ଥିବା ସମୟରେ ଏବେ ଗରିବ ଲୋକଙ୍କୁ ରାସନ ସାମଗ୍ରୀ ପ୍ରଦାନ କରି ପୁଣି ଏକ ନୂତନ ପଦକ୍ଷେପ ନେଇଛନ୍ତି। କରୋନା ସମୟରେ ଟିମ୍ କଳାଞ୍ଜଳିର ଏପରି ଜନହିତକର କାର୍ଯ୍ୟକୁ ପ୍ରଶାସନିକ ଅଧିକାରୀ, ରାଜନେତା ଓ ସହରବାସୀ ସମସ୍ତେ ପ୍ରଶଂସା କରିଛନ୍ତି।
ଆପଣ ପରିଚୟ ଦେଲେ?
ରାମେଶ୍ୱରୀ ନନ୍ଦ, ଫାଉଣ୍ଡର ସେକ୍ରେଟାରୀ, କଳାଞ୍ଜଳି ଆର୍ଟିଷ୍ଟି।
କ'ଣ କହିବେ ଆଜି କଳାଞ୍ଜଳି?
ଆଜି କଳାଞ୍ଜଳି ଟିମ୍ କଳାଞ୍ଜଳି ତରଫରୁ ଡ୍ରାଏ ରାସନ ବଣ୍ଟନ କରାଯାଉଛି, କାହିଁକିନା ଯେଉଁମାନେ ରାନ୍ଧିକି ଖାଇପାରିବେ, ଆମେ ସେମାନଙ୍କୁ କାହିଁକି ରନ୍ଧା ଖାଦ୍ୟ ଦେବା? ସେଇଟା ଆଜି ଆମର ମିଶନ ଥିଲା। ତ ସେମିତି କେତେଟା ଆମେ ସକାଳେ ଆଜି ଆସିକି ହରିଜନ ସାହିରେ ସର୍ଭେ କରିକି ଯାଇଥିଲୁ। ସେମିତି କେତେଜଣ 22ଟା ଫ୍ୟାମିଲିକୁ ଏବଂ ଆଙ୍କୁଲିର 6ଟା ଫ୍ୟାମିଲିକୁ ଆମେ ଆଜି ଟିମ୍ କଳାଞ୍ଜଳି ତରଫରୁ ଡ୍ରାଏ ରାସନ ବଣ୍ଟନ କରାଯାଉଛି। ଆମେ ଚାଉଳ, ଚିନି, ଚୁଡ଼ା, ରୋଜାବିନ୍, ସୋୟାବିନ୍, ବ୍ରେଡ୍, ଡାଲି, ଆଳୁ, ଟମାଟୋ, ପିଆଜ, ଛତୁଆ, ଅଟା, ଏମିତି ସବୁ ଡ୍ରାଏ ଜିନିଷ ଯେତିକି ସେମାନଙ୍କର, ସେମାନେ ଜବ୍ ଯେହେତୁ ଲସ୍ କରୁଛନ୍ତି ପେଣ୍ଡାମିକ୍ରେ, ସେମାନଙ୍କୁ ବଣ୍ଟନ କରାଯାଉଛି।
କେତେ ଜଣ ବାଣ୍ଟୁଛନ୍ତି?
30 ଜଣଙ୍କୁ ଆଜି ଆମେ ବାଣ୍ଟୁଛୁ।
କରୋନା ସଂକ୍ରମଣ ସମଗ୍ର ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏହାକୁ ଦମନ କରିବା ଲାଗି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପକୁ ହାତକୁ ନିଆଯାଉଛି। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଓଡ଼ିଶାରେ ଲକଡାଉନ୍ ଓ ସଟ୍ଡାଉନ୍ ଜାରି ରହିଛି। ଏହି କାରଣରୁ ବ୍ରହ୍ମପୁର କୋର୍ଟପେଟା ଛକ ନିକଟରୁ ବ୍ରହ୍ମପୁର ଏସ୍ପି ଅଫିସ୍ ପର୍ଯ୍ୟନ୍ତ ରାସ୍ତାକୁ ପୋଲିସ ଦ୍ୱାରା ବ୍ଲକ୍ କରାଯାଇ ଏକ ପାଖିଆ କରାଯାଇଛି। ମେଡ଼ିକାଲ ଯାଉଥିବା ଲୋକଙ୍କୁ ମେନ୍ ରୋଡ୍ ପଟେ ଛାଡ଼ୁଥିବା ବେଳେ ଅନ୍ୟ ଲୋକଙ୍କୁ ବ୍ରହ୍ମପୁର କୋର୍ଟ ରାସ୍ତାରେ ଚଳପ୍ରଚଳ କରୁଛନ୍ତି। ବର୍ତ୍ତମାନ ଗଞ୍ଜାମରେ କରୋନା ସ୍ଥିତି ସୁଧାରିବାରେ ଲାଗିଛି। ସେଥି ନିମନ୍ତେ ପୋଲିସ ଓ ପ୍ରଶାସନକୁ ବହୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। କିନ୍ତୁ ଅମାନିଆମାନେ ପ୍ରଶାସନିକ ନିୟମ ମାନିବାକୁ ନାରାଜ। ତେଣୁ ପୋଲିସ ପକ୍ଷରୁ ମଧ୍ୟ କଡ଼ା ପଦକ୍ଷେପ ନିଆଯାଉଛି। ଆଜି ସେହିପରି ହେଲମେଟ୍ ଓ ମାସ୍କ ବ୍ୟବହାର ନକରି ଅକାରଣରେ ବୁଲୁଥିବା କିଛି ଅମାନିଆଙ୍କୁ ଧରି ପୋଲିସ ତାଗିଦ କରିବା ସହ ଫାଇନ୍ ଆଦାୟ କରୁଥିବା ଦେଖାଦେଇଛି।
ବିନା ହେଲମେଟ୍ ଆପଣ ବୁଲିବେ? ହେଲମେଟ୍ କ'ଣ ପାଇଁ ପିନ୍ଧିବେନି? ଗାଡ଼ିଟା ଗାଡ଼ି ଆପଣ ଗଭର୍ଣ୍ଣମେଣ୍ଟ ଗାଡ଼ି ଅଛି, 500 ଟଙ୍କା 20 ଟଙ୍କା ଗାଡ଼ି ଆଣିପାରିବେନି। ଗାଡ଼ି ଆଣୁଛନ୍ତି, ପୁଣି ଆସୁଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି। କ'ଣ ଆପଣ ଫାଇନ୍ଟା ଦିଅନ୍ତି? ଫାଇନ୍ ଭରିବେ ଆପଣ।
ୟଙ୍ଗ ମାସ କଥା କ'ଣ ଜାଣୁନାହାନ୍ତି? ଗଭର୍ଣ୍ଣମେଣ୍ଟ ବାରମ୍ବାର ସଚେତନ ସରକାର କହିଲା ପରେ ଇଏ କ'ଣ ହେବେନି।
ବିଜେପି ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ। ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସ୍ଥାନୀୟ ଷ୍ଟେସନ ରୋଡସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟ ପରିସରରେ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନାଙ୍କ ତତ୍ତ୍ୱାବଧାନରେ ଏହି ଶିବିର ଆୟୋଜିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଓ ବୀର ଦାମୋଦର ସାବରକରଙ୍କ 138ତମ ଜୟନ୍ତୀ ଅବସରରେ କରୋନା ମହାମାରୀ ସମୟରେ ରକ୍ତର ଅଭାବକୁ ଦୂର କରିବା ଲାଗି ବିଜେପି ପକ୍ଷରୁ ଏଭଳି ଉଦ୍ୟମ କରାଯାଇଥିଲା। ସେବା ହିଁ ସଂଗଠନ ନାମରେ ଏହି ଶିବିର ଆୟୋଜିତ ହୋଇଥିବା ବେଳେ ଏଥିରେ ବହୁ ଦଳୀୟ କର୍ମୀ ଓ ସ୍ୱେଚ୍ଛାକୃତ ରକ୍ତଦାତା ଯୋଗଦେଇ ରକ୍ତଦାନ କରିଥିଲେ। ଏହି ଅବସରରେ ବରିଷ୍ଠ ବିଜେପି ନେତା କାହ୍ନୁପତି, ଏନ୍ ରାଜେନ୍ଦ୍ର କୁମାର, ପ୍ରଭାତ କିରଣ ଷଡ଼ଙ୍ଗୀ, ରାମକୁମାର ପାତ୍ର, ସିଦ୍ଧାନ୍ତ ଗଙ୍ଗଦେଓ, ଶରତ ସାହୁ, କାମନା ପାଢ଼ୀ, ରାଜୀବ ମିଶ୍ର, ଶିବପ୍ରସାଦ ପାତ୍ର, କିରଣ ସାହୁ, ରବୀନ ସାହୁ, କମଳ ପାତ୍ର, ବିକାଶ ପାଣିଗ୍ରାହୀ, ମଧୁସୂଦନ ସାହୁଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ରହି କୋଭିଡ କଟକଣା ମଧ୍ୟରେ ଏହି ଶିବିରକୁ ପରିଚାଳନା କରିଥିଲେ।
କାହ୍ନୁଚରଣ ପତି, ଭାରତୀୟ ଜନତା ପାର୍ଟି।
କ'ଣ କହିବା ବିଜେପି ପକ୍ଷରୁ ଆଜି?
138ତମ ସାବରକରଙ୍କର ଜୟନ୍ତୀ ଉପଲକ୍ଷେ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଗଞ୍ଜାମ ଜିଲ୍ଲାର ସହାୟର ସହଯୋଗରେ ଆଜି ଆମେ ଏକ ବ୍ଲଡ କ୍ୟାମ୍ପ କରିଛୁ। ଏଥିରେ ନିଶ୍ଚିତ ଭାବେ ଆମେ ବହୁ ସଂଖ୍ୟାରେ ଆମର କାର୍ଯ୍ୟକର୍ତ୍ତା ଯୋଗ ଦେଇକି ଇଏ ଦେବେ, ବ୍ଲଡ଼ ଦେବେ। ୟାକୁ ଆମେ ଆହୁରି ବ୍ୟାପକ କରିକି ସାରା ଓଡ଼ିଶାରେ 50,000 ୟୁନିଟ୍ ଆଗାମୀ 30 ତାରିଖରେ, ଯେହେତୁ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅଛି, ସେ ତିଥି ଆଜିର ସାବରକରଙ୍କ ତିଥିରୁ ଏ ତିଥି ଭିତରେ ଆମେ ପ୍ରାୟ 50,000 ସାରା ଓଡ଼ିଶାରେ ଦେବା ପାଇଁ ନିଷ୍ପତ୍ତି ନେଇଛୁ। ବର୍ତ୍ତମାନ ଯେଉଁ କରୋନାର ମହାମାରୀ ବ୍ୟାପିଛି, ତାକୁ ଯେଉଁ ପ୍ରକାର ଇଏ ସାମ୍ନା କରିବା ପାଇଁ ଯେଉଁ ଇଏ ରକ୍ତର ଅଭାବ ରହିଛି, ତାକୁ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲା ଚେଷ୍ଟା କରୁଛି।
ଆଜି ମହାନ ବ୍ୟକ୍ତି ବୀର ବିନାୟକ ସାବରକରଙ୍କର 138ତମ ଜୟନ୍ତୀ। ସେହି ଅବସରରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ରକ୍ତଦାନ ଶିବିର କରାଯାଇଛି। ସେ ବୀର ବିନାୟକ ସାବରକର ଯିଏକି ଦେଶପ୍ରେମୀ ଥିଲେ, ପ୍ରଥମ ସ୍ୱାଧୀନତା, ଭାରତ ପ୍ରଥମ ସ୍ୱାଧୀନତା ବୋଲି ତାଙ୍କୁ ଆଖ୍ୟା ଦିଆଯାଏ। ସେ ଜଣେ ମହାବୀର ଥିଲେ। ସେ ବ୍ରିଟିଶ ସରକାରଙ୍କ ସହିତ ଲଢ଼େଇ କରି କରି ସେ ସ୍ୱାଧୀନ ଭାରତର ମଧ୍ୟ ପରାଧୀନ ହେଇକରି ସେ ଜେଲରେ ରହିଥିଲେ। ତାଙ୍କ ପରି ତ୍ୟାଗ, ତାଙ୍କ ପରି ମହାନ ନିଷ୍ଠା ବ୍ୟକ୍ତିଙ୍କ ପାଇଁ ଆଜି ଭାରତ ଗର୍ବିତ। ସୁଭାଷ ଚନ୍ଦ୍ର ବୋଷ ତାଙ୍କ ନିର୍ଦ୍ଦେଶରେ ଯାଇ ଭାରତକୁ ସ୍ୱାଧୀନ ଆଣିଥିଲେ, ଆଜାଦ ଫୌଜ ଗଠନ କରିଥିଲେ ଓ ଭାରତ ଆଜାଦ ଫୌଜ ଗଠନ ହେଲା ପରେ ବ୍ରିଟିଶ ସରକାର ଭୟଭୀତ ହୋଇ ଦେଶକୁ ସ୍ୱାଧୀନ ଦେଇଥିଲା। କାଳକ୍ରମେ କୂଟନୀତି ସହିତ ସେ ସମୟରେ କଂଗ୍ରେସ ବାଲା ଦାବି କରୁଥିଲେ, ଆମେ ଭାରତ ସ୍ୱାଧୀନ ଆଣୁଛୁ। କିନ୍ତୁ ବୀର ସାବରକରଙ୍କର ଅନୁଧ୍ୟାନ କରି ନେତାଜୀଙ୍କର ପରିଶ୍ରମରେ ଭାରତ ଆଜି ସ୍ୱାଧୀନ ହେଇଛି।
କଂଗ୍ରେସ ଜିଲ୍ଲା ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ଆଦେଶ କ୍ରମେ ଓଡ଼ିଶା କଂଗ୍ରେସ କୃଷକ ସେଲ୍ ପ୍ରଭାରୀ ରଶ୍ମି ରଞ୍ଜନ ପଟ୍ଟନାୟକଙ୍କ ସହଯୋଗ ଏବଂ ବ୍ରହ୍ମପୁର ନଗର କଂଗ୍ରେସ ସଭାପତି ସୁଜୟ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ବ୍ରହ୍ମପୁରସ୍ଥିତ ସୁକୁଣ୍ଡା ବାଉରୀ ସାହିରେ ଥିବା ଗରିବ ଅସହାୟ 100ରୁ ଉର୍ଦ୍ଧ୍ୱ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ କର୍ମକର୍ତ୍ତା ଏସ୍ ଦଣ୍ଡପାଣି ପାତ୍ର, ବିକାଶ ନାୟକ, ଭୂଷି ବାବୁ, ଏ ସୁଜାତା, ସୁରେଶ ପାତ୍ର, ଅନ୍ୟାନ୍ୟ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ଥିଲେ ଓ ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Odisha ମୋ ପରିବାର ଓ ଜୀବନ ବିନ୍ଦୁ ପକ୍ଷରୁ କବିସୂର୍ଯ୍ୟନଗରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। କୋଭିଡ ସମୟରେ ଯେମିତି ରକ୍ତ ସମସ୍ୟା ଦେଖା ନ ଦେବ, ସେଥିଲାଗି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେଡି ପକ୍ଷରୁ ଚାଲିଛି ରକ୍ତଦାନ ଶିବିର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏହି ଶିବିର ଚାଲୁଥିବା ବେଳେ ଶୁକ୍ରବାର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ଅନ୍ତର୍ଗତ କଲ୍ୟାଣ ମଣ୍ଡପଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟତଃ ଦଳର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ନିକଟବର୍ତ୍ତୀ ହେବା ସହିତ ସାମାଜିକ ବିକାଶରେ ନିବିଡ଼ ଭାବ ସୃଷ୍ଟି ପାଇଁ ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମର ସଫଳତା ନେଇ ବିଜେଡି କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ ବିଧାୟିକା। କରୋନା ମହାମାରୀ ସମୟରେ ରକ୍ତର ଅଭାବ ନ ହେଉ, ଏହା ହିଁ ଆମର ଉଦ୍ଦେଶ୍ୟ ବୋଲି କହିଛନ୍ତି ବିଧାୟିକା ଲତିକା ପ୍ରଧାନ। ଏଥିସହିତ ରକ୍ତଦାନ କରିଥିବା ଯୁବକଙ୍କୁ ପ୍ରଶଂସା କରିବା ସହ ସେମାନଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ବିଜେଡି ନେତା ତଥା ଜୀବନବିନ୍ଦୁ କୋର୍ଡିନେଟର ସୁଭାଷ ମହାରଣା, ବିଜେଡି ରାଜ୍ୟ ସମ୍ପାଦକ ଜଗନ୍ନାଥ ସାବତ, କବିସୂର୍ଯ୍ୟନଗର ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର, ଏନ୍ଏସି ବିଜେଡି ସଭାପତି ଭଗବାନ ସ୍ୱାଇଁ, ଏନ୍ଏସି ବିଜେଡି କାର୍ଯ୍ୟକାରୀ ସଭାପତି ରସଲ କୁମାର ଦାସ, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ପ୍ରସନ୍ନ କୁମାର ନାୟକ, ରାକେଶ କୁମାର ପ୍ରଧାନ, ଦିଲ୍ଲୀପ ସାହୁ, ସୁଦର୍ଶନ ପ୍ରଧାନ, ସୂର୍ଯ୍ୟନାରାୟଣ ନାୟକ, ବିଜୟ କଅଁର, ମିଟୁ ପଲେଇ, ବିକ୍ରାନ୍ତ କୁମାର ସାହୁ, ତ୍ରିଲୋଚନ ପାତ୍ର ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ପରିଚାଳନା କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ମୋଟ 47 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।